ଜୱାଦକୁ ନେଇ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକରେ ଚାଷୀ କୂଳ ପୁରା ତତ୍ପର ହୋଇ ଉଠିଛନ୍ତି। ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶକ୍ରମେ ଲକ୍ଷ୍ମୀପୁର କୃଷି ବିଭାଗ ତରଫରୁ ପ୍ରତ୍ୟେକ ପଞ୍ଚାୟତରେ ସମ୍ଭାବ୍ୟ ବାତ୍ୟା ଓ ଫସଲର ସୁରକ୍ଷା ବାର୍ତ୍ତା ନେଇ ଚାଷୀଙ୍କୁ ସଚେତନ କରିବା ପାଇଁ ଏକ ସ୍ୱତନ୍ତ୍ର ଗାଡ଼ି ବୁଲୁଛି। ସ୍ଥାନୀୟ ବ୍ଲକରେ ପାଖାପାଖି 1000 ଏକର ଚାଷ ଜମିରେ ଧାନ ଚାଷ ହୋଇଛି। ସେଥିମଧ୍ୟରୁ 30% ଧାନ ହୋଇଯାଇଥିବାରୁ ତାକୁ କଟା ସରିଲାଣି। ଯେଉଁ ଚାଷୀମାନେ ଧାନ କାଟିଛନ୍ତି, ତାର ତଦାରଖ କିପରି କରିବେ ଓ ଯେଉଁ ପରିବା ଚାଷ କରୁଥିବା ଚାଷୀମାନେ କିପରି ଜମିରୁ ପାଣି ନିଷ୍କାସନ ହେବ, ତାର ବ୍ୟବସ୍ଥା କରିବାକୁ ସଚେତନ କରାଯାଉଛି ବୋଲି କୃଷି ବିଭାଗ ତରଫରୁ ସୂଚନା ମିଳିଛି। ସେପଟେ ଅନେକ ଚାଷୀ ଖଳାରେ କୁପା କରି ରଖିଥିବା ଧାନକୁ ଟ୍ରାକ୍ଟର ଓ ଧାନ ଅମଳ ଯନ୍ତ୍ର ସାହାଯ୍ୟରେ ଗତ 2 ଦିନ ହେଲା ଲାଗିପଡ଼ି ଅମଳ କରି ଘରକୁ ନେଇଥିବା ବେଳେ କିଛି ଚାଷୀ ଧାନ ଖଳାରୁ ଧାନ ସଫା କରିନଥିବା ଧାନକୁ କେବଳ ମଳେଇକି ସେମିତି ଘରକୁ ଟେକି ନେଇଯାଇଥିବା ଦେଖିବାକୁ ମିଳିଛି। ଅତ୍ୟଧିକ ବର୍ଷା ହେଲେ ଧାନ କେଣ୍ଡାରୁ ଧାନ ଝଡ଼ିଯାଇ ନଷ୍ଟ ହୋଇଯିବ ବୋଲି ଚାଷୀ ଆକଳନ କରିଛନ୍ତି। କୋରାପୁଟ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ରହିଥିଲେ ସୁଦ୍ଧା ସ୍ୱଳ୍ପ ମାତ୍ରାରେ ବର୍ଷା ହେବା ଆକଳନ କରାଯାଇଛି। ବାତ୍ୟାକୁ ଆଶଙ୍କା କରି ବ୍ଲକରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ କରାଯାଇ ତହସିଲଦାର, ସିଡିପିଓଙ୍କ ସମେତ ବ୍ଲକ କର୍ମଚାରୀ ଆଲର୍ଟ ରହିବା ସକାଶେ ନିର୍ଦ୍ଦେଶ ଜାରି କରାଯାଇଥିବା ବିଡ଼ିଓ ପ୍ରତିରଞ୍ଜନ ରଥ ପ୍ରକାଶ କରିଛନ୍ତି। ଲକ୍ଷ୍ମୀପୁରରୁ ପରମେଶ୍ୱର ସାହୁଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।